ପାଲା କହିଲା ବିଦ୍ୟା ବିବାଦଂ। ମୋ ବାପା, ବିଦ୍ୟାଟାକୁ ଯଦି ଆମେ ବିବାଦ କରିବା ତାହେଲେ ତା ସାରା ଅଂଶ ମିଳିବ ନା। ଆଉ ଯଦି ଖାଲି ବିଦ୍ୟାଟା ଗପ ଭଳିଆ କହିଦବା କି ଗୀତ ଭଳିଆ ବୋଲିଦବା, ମୋ ବାପା, ତାର ଅଂଶ କିଛି ମିଳିବ? କେବେ କିଛି ମିଳିବନି।
ଆମର ସାର
ସାରଟା କଣ?
ସାରଟା ୟୁରିଆ।
ନା ଭଉଣୀ ମୋର ଥାକଟା କୋଉଠି ରଖିଲେ?
ଥାକ ଆଜ୍ଞା, ସୁଦାମା ଚାଉଳ ପକେଇକି ସ୍କନ୍ଧରେ ଯାଉଛି, ଅରଣ୍ୟ ଭିତରେ ଛୋଟ
ର ଏଇଠି କଥାଟା ଥାଉ। କଥାଟା ହେଲା, ଭଉଣୀ ମୋର ବସାଘର ଆଜ୍ଞା ଶୁଣୁଥିଲି, ଦ୍ୱାରାବତୀ କଟକର ଚାଲିଲା ବର୍ଣ୍ଣନା। ଦ୍ୱାରାବତୀ କଟକକୁ ଯୋଗେଶ୍ୱର କୃଷ୍ଣଙ୍କ ପାଖକୁ ଯାଉଛନ୍ତି ଦେବର୍ଷି ନାରଦ। ଏ ନାରଦ ଯିବା ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ଗଲା ବର୍ଣ୍ଣନା। ଯୋଉ ପଦ ଗୁଡାକ ଗାଇଲ, ଯୋଉ ଛାନ୍ଦ ଗୁଡାକ ଗାଇଲ, ତା ଅକ୍ଷରକ ଅର୍ଥ ସହିତ ଇଏ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ଅନୁଜ ଲକ୍ଷ୍ମଣ, ମା ସୀତାକୁ ଇଏ ତ୍ରେତୟା ଯୁଗର କଥା କାହିଁକି ଏଠିକି ଆସିଲା ଆଜ୍ଞା? ଏଠିକି କାହିଁକି ଆସିଲା? ଏ ଧନ, ଇଏ ଦ୍ୱାପର ଯୁଗର କଥା ଭିତରେ ତ୍ରେତୟା ଯୁଗର କଥା କହିବାର କାରଣ କଣ? ଏ ପୁଅ, ସତୀ କିଏ? ପ୍ରଶ୍ନବାଚକ। ସେ ସତୀ ନାରୀ ଜଣକ କିଏ? ଏ ପୁଅ, ହଉ ଏବେ ଶୁଣ। କାଲି ବିଷୟ ହେଉଥିଲା ଚଣ୍ଡାସୁର। ଆଚ୍ଛା, ମୁଁ କହିଲି ବାପ ଝିଅରେ ବାହାଘର ହୁଏ ନା ନାହିଁ? ବିଷୟ ସିନା ଜଣାଥିଲେ କରିବେ। କହିଲେ ହୁଏନି। ଯଦି ବା ହୁଏନି, କଣ ତାର କାରଣ? ଏ ବାଦପାଲା ହିସାବରେ କଣ ଆଲୋଚନା କରିବା ଦ୍ୱିତୀୟ ପକ୍ଷ ଗାୟକର ଧର୍ମ ନୁହଁ? ଇଏ ପରା 100 ବର୍ଷର ଅନୁଷ୍ଠାନ, କେଡ଼େ କେଡ଼େ ଗାୟକ ମାନେ ଏଠି ଯାଇଛନ୍ତି। ତାହେଲେ ଯଦି ସେଇଟା ନ ଜାଣିଛ, ଗୋଟିଏ ପ୍ରଶ୍ନ ବାଢ଼ିଥିଲି। ଇଏ ଯୋଗୀ ଘରେ ର ଗାଇଥିଲି ଆଜ୍ଞା, କଣ ନା ହରିନାଥ ଆଉ ନିରଞ୍ଜନକର। ହରିନାଥ ପ୍ରଭାତ ବର୍ଣ୍ଣନା ଗାଇଲେ। କଣ ଗାଇଲେ? କହିଲା ଇଏ ନୀଳମଣି ଫରୁଆରେ ଥିଲା ମୁକ୍ତା ଚୋରି କରି। ଆଜ୍ଞା, ଆକ୍ଷରିକ ଅର୍ଥ ମୁଁ କରିକିରି ଗଲି। ନୀଳମଣି କିଏ, ଫରୁଆ କିଏ, ଏଇଟା ଆକ୍ଷରିକ ଅର୍ଥ କରିକିରି ଚାଲିଗଲି। ଭଉଣୀକି ମୋର ପ୍ରଶ୍ନଟିଏ ଦେଲି। ମୁଁ କହିଲି ସିନା ହରିନାଥ ଅର୍ଥ କରିଦେଲେ, ତାହେଲେ ନିରଞ୍ଜନକର ଗୋଟିଏ ପଦ ଗାଇଲେ। କହିଲେ ହରିନାଥ ତ ଜାତିରେ ହେଲେ ଯୋଗୀ, ନାଥ କହିଲେ ଯୋଗୀ, ଯୋଗୀମାନଙ୍କର ଧର୍ମ କଣ? ଭିକ୍ଷା ମାଗିବା। ହୟ ଭଉଣୀ, ମୁଁ ପଦଟି ବୋଲିକିରି ଗଲି। ଇଏ ଯୋଗୀ ଘରେ ଢିଙ୍କି ନାହିଁ,
ସଭିଏଁ ଜାଣେ ଚୋରି କଲେ ବଲେ ମୋତେ ଯେ କହୁଛ।
ପ୍ରଶ୍ନଟି ରଖିଲି, ଯୋଗୀ କିଏ, ଢିଙ୍କି କିଏ? ପ୍ରଭାତ ବର୍ଣ୍ଣନା ହବ।
ହଁ।
କାଇଁ, କଣ ପାଇଁ ଗାଇବି?
ହେଲାନି।
କଣ ପାଇଁ କାଇଁ? ମୁଁ ତ କାନରେ ଶୁଣିନି।
ନା।
ମୋ ଭାଇମାନେ, ଆପଣମାନେ ଯେତିକି ଥିଲେ କାଲି ଦ୍ୱିତୀୟ ଥାକରେ, ଏ ଅର୍ଥ କିଏ ଶୁଣିଛନ୍ତି କି? ମୁଁ ଗାଇକିରି ଗଲି ନୀଳମଣି ଫରୁଆରେ ପୁରୀ ଦୋଳ ମଣ୍ଡପରେ ହରିନାଥ ଗାଉଥିଲେ, ନିରଞ୍ଜନ କର ଗାଉଥିଲେ। ଭଉଣୀ ମୋର ଆସିଲେ, କହିଲେ କଟକ ଚଉଦୁଆରରେ ଗାଇଥିଲେ। ଭଉଣୀ କହିଲେ କଟକ ଚଉଦୁଆରରେ ଗାଇଥିଲେ। କିନ୍ତୁ ମୋ ପାଲା ଜଗତ ଭିତରେ ପ୍ରାୟ ଗାୟକ ଗାୟିକା ମାନେ ସମସ୍ତେ କୁହନ୍ତି, ଯେତେ ସବୁ ବଡ଼ ବଡ଼ ଗାୟକ ମାନେ ସମସ୍ତେ କୁହନ୍ତି, ପୁରୀ ଦୋଳ ମଣ୍ଡପରେ 21 ରାତି ବାଦପାଲା ସେତେବେଳେ ହୁଏ। ସେଠି ହରିନାଥ ନିରଞ୍ଜନ କର ଇଏ ବାଦପାଲା କରୁଥିଲେ। କାଇଁ, କଣ ପାଇଁ ବା? ଅରେ ଧନ, ଆମ ବିଷୟ ତ ଧରିବାର ନାହିଁ, ଆମ ପ୍ରଶ୍ନ ତ କହିବାର ନାହିଁ। ଜଣେ ଗାୟିକା ମଞ୍ଚ ଉପରୁ ଗଲେ ପାଳିଆ ମାନଙ୍କୁ କହିନଥାନ୍ତ ମୁଁ ଏଇ ପ୍ରଶ୍ନ ଦେଇଛି, ବିଷୟଟା ଏଇଠି ଛାଡ଼ିଲି, ଭଉଣୀ ମୋର ଆସିଲେ କରିବେ, କହିନଥାନ୍ତ ସେତକ ବି।
ନା, ତଥାପି ତାଙ୍କ ଛେଳିକି ସେ ପଛ ଆଡୁ
ହରେ ଧନ, ଏମିତି କଣ ବାଦ ପାଲା ହୁଏ? ଇଏ ଗାଇଆଳ ପିଲା ପରା ଗାଇଦେଲେ ଗୀତ କେଡ଼େ ସୁନ୍ଦର ଭାବରେ ଗାଇବେ। ହଁ, ନାଇଁରେ ଧନ, ସେ କଥା ନୁହଁ। ବାଦ ପାଲାର ନିୟମ, ପ୍ରଥମ ଥାକ ପାଲା ବାଲା ଯାହା କରିବେ, ଦ୍ୱିତୀୟ ଥାକ ପାଲା ବାଲା ତାର ସେଇଠୁ ସେଇ ଧାରାରେ ଯିବେ। ନ ଜାଣିଥିଲେ ନାହିଁ।
ବୁଢା ଭାଇ,
ଏ ବାଦପାଲା ହେଲା ଭଳି ଲାଗୁନି।
ବାଦପାଲା ହେଲା ଭଳିଆ ଲାଗୁନି।
କିଏ ତମ ଭଉଣୀ କହିଲେ?
ଭଉଣୀ ମୋର କହିଲେ ଆଜ୍ଞା, ସତ କଥା।
କାନ୍ଧକୁ ଲାଗୁନି, କାନ୍ଧକୁ ଲାଗୁନି।
କାନ୍ଧକୁ ଲାଗୁନି, ବାଦପାଲା ହଉଛି।
ନାଇଁ, ତାଙ୍କର କେଡେ କେଡେ କାନ୍ଧ ଦେଖୁନ ତାଙ୍କର।
କେମିତି ହବ?
କେଉଁଠି ତମେ ଟିକେ ମୋଟା, ମୁଁ ଟିକେ ପତଳା, ତମେ ଟିକେ ଗେଡା, ମୁଁ ଟିକେ ଡେଙ୍ଗା, ଏତିକି ତ ପାର୍ଥକ୍ୟ, ଆଉ କଣ ନାଇଁ କି ଆଜ୍ଞା?
ଓହୋ।
କଣ କାଲି ପରା ଗଙ୍ଗାଧର ମେହେରଙ୍କର ଗାଇଥିଲି ତିନି ପଦ।
ନଥିଲି।
ହଉ ହଉ, ଗାଇବା।
ଆଜି ଗାଇବ।
ହଉ, ତାହେଲେ ବୁଢା ଭାଇ, କୋଉଠୁ ଆରମ୍ଭ କରିବି ଜାଣିପାରୁନି।
ଏ କିଛି ନାହିଁ, ବଙ୍ଗାଳୀ କଥା କହିଲ।
ମଙ୍ଗଳା ଚରଣରୁ ଆରମ୍ଭ କରିବି ନା ବିଷୟ ବସ୍ତୁରୁ ଆରମ୍ଭ କରିବି?
ଏ ଏ
କାଲି ଗୋଟାଏ ପ୍ରଶ୍ନ ଦେଇକି ଯାଇଥିଲି, ସେ ପ୍ରଶ୍ନର ଉତ୍ତର କାଲି ନାହିଁ କି ଆଜି ମଧ୍ୟ ନାହିଁ।
ଏ ଏ ନାଇଁ ନାଇଁ ନାଇଁ।
ବଳି କଥା କହିଥିଲି ଯେ ବଳି ଯେତେବେଳେ ମର୍ତ୍ତ୍ୟପୁର ଦାନ କଲା, ସେତେବେଳେ ବଳି କୋଉଠି ଥିଲା?
ଏ ଏ ଥିଲା ଥିଲା ପ୍ରଭୁ ଯେତେବେଳେ ଗୋଟାଏ।
ଏ ପ୍ରଶ୍ନଟା ପଚାରିକି ଯାଇଥିଲି, ପ୍ରଶ୍ନର ଉତ୍ତର ନାହିଁ।
ହଁ ହଁ। ଏ ହଁ।
କାଲି ଗଲା, ଆଜି ମଧ୍ୟ ଗଲା, 4 ଘଣ୍ଟା ଥାକ, ମୋ ପ୍ରଶ୍ନର ଉତ୍ତର ନାହିଁ।
ଏ ହଁ। ନାଟକ।
ପୁଣି କଣ କଲ? 4 ଦିନ ପାଲା ତମେ 3 ଥାକ ଆଗ ଗାଇଛ।
ହଁ ହଁ।
ଓ ମହାଶୟା, ତମେ ଯଦି 3 ଥାକ ପାଲା ଆଗ ଗାଇଲ, ତମେ ବିଷୟ ମୁଁ ଯାହା ବିଷୟ କଲି ତମେ ସବୁ ସାରିଲ, ତମ ବିଷୟ ମୁଁ ସାରିନି ବୋଲି କହିଲ।
ହଁ। ହଁ। ଆହା।
ହଁ,
ଏ ହଉ ହଉ, ବଙ୍ଗାଳୀ ମେଦିନୀ।
ହଉ ହଉ ଆଜ୍ଞା, ଗୋଟିଏ କଥା କହିବି ଆଜ୍ଞା, 5 ମିନିଟ ସମୟ, ଗୋଟିଏ ବଙ୍ଗାଳୀ କଥା କହିବି, ମେଦିନପୁର ବଙ୍ଗାଳୀ କଥା କହିବି।
ହଁ। ହଁ। କହୁନା। ହଉ ହଉ। ଓ, କୋଉ ବଙ୍ଗାଳୀ? ମେଦିନୀ? ହଁ, କହିଲ କହିଲ।
ଆରେ ମେଦିନପୁର ବଙ୍ଗାଳୀ ମାନେ ବୁଢା ଭାଇ ଟିକେ କଞ୍ଜୁସ ଲୋକ।
ଏ ଫେରି। ହଁ ହଁ ହଁ।
ଫେରିବାଲା ଯେତେବେଳେ ଫେରି ବେପାର କରିବାକୁ ଆସନ୍ତି ଓଡ଼ିଶାକୁ, ଏ ବୁଢା ଭାଇ, ତାଙ୍କ ଘରୁ ତାଙ୍କ ସ୍ତ୍ରୀ ମାନେ ଗୋଟିଏ ପ୍ଲେଟ ଦେଇଥିବେ, ନହେଲେ ଗୋଟିଏ ଥାଳି ଦେଇଥିବେ, ସେଥିରେ ବାପାରେ ଚୂଡ଼ା ମେଞ୍ଚାଟେ ଥିବ, ଗୁଡ଼ ହଉ କିମ୍ବା ଚିନି ହଉ, ଲୁଣ ଲଙ୍କା ଥିବ,
ଫେରି ବେପାର କରି ଆସନ୍ତି ଆମ ଓଡ଼ିଶାକୁ। ବେଶ। ହଁ ହଁ ହଁ। ହଁ। ଏ ହଁ। ଓହୋ, ଚିନି ଗୁଡ଼ା ଟିକେ ନାହିଁ ବା, ଖାଲି ଚୂଡ଼ା।
କିନ୍ତୁ ଖାଲି ଚୂଡ଼ା ସେମାନେ ଆଣନ୍ତି। କାହିଁକି ନା ଟିକେ କଞ୍ଜୁସିଆ ଲୋକ ତ ମେଦିନପୁର ବଙ୍ଗାଳୀ,
ମାନେ ଲୋଭୀ ଲୋକ, ଦୋକାନରୁ ଜଳଖିଆ କିଣି ଖାଆନ୍ତି।
ଜଳଖିଆ ମୋଟାମୋଟିରେ ଜଳଖିଆ କିଣି କରିକି ଖାଆନ୍ତି।
ଯୋଉଠି ପୋଖରୀ ନଦୀ ଦେଖନ୍ତି, ସେଇଠି ଚୂଡ଼ା ଭିଜେଇକି ଖାଆନ୍ତି ଆଉ କଣ।
ତେଣୁ ବୁଢା ଭାଇ ଯୋଉଠି ପୋଖରୀ ନଦୀ ଦେଖିବେ ସେଇଠି ଚୂଡ଼ା ଭିଜେଇକି ଖାଇବେ।
ଏ ଖାଇବେ ଖାଇବେ।
ତେଣୁ ଫେରିବାଲା କଣ କଲା ସେଦିନ ନା ଯାଉଛି ଯାଉଛି ଗଲା ବେଳକୁ ଗୋଟିଏ ଆମ୍ବ ତୋଟା ଦେଖିଲା।
ଯାଉଛି ଯାଉଛି। ଆମ୍ବ ତୋଟା। ହଁ।
ଆମ୍ବ ତୋଟା ପାଖରେ ଗୋଟିଏ ନଦୀଟିଏ।
ଏ
ସେଇ ନଦୀ ପାଖରେ ଚିନ୍ତା କଲା, ଏଇଠି ଯଦି ଚୂଡ଼ା ଯୋଡ଼ାକ ଭିଜେଇକି ଖାଇଦେବି ତାହେଲେ ଦିନ ଯାକ ଯିବ ବିତି ଯିବ।
ଏ ଓ, ଆମ୍ବ ତୋଟା, ନଦୀ କୂଳ, କିଆ ବୁଦା।
ବୁଢା ଭାଇ, ତାହେଲେ ଆମ୍ବ ତୋଟା, ନଦୀ କୂଳ, କିଆ ବୁଦା।
କିଆ ବୁଦା। ହଁ ହଁ। କଣ କିଆ ବୁଦା ହେଲା କଣ?
କିଆ ବୁଦାରେ ପାଖରେ ଯେତେବେଳେ ବାପାରେ ଆଜି ଫେରିବାଲା ତାର ବାପାରେ ଫେରି ଜିନିଷଟାକୁ ଥୋଇ ଦେଇଛି,
ଏ ଏ ହୁଁ। ହଁ, ମାନେ ଲୁଗା ଗଣ୍ଠିଲି ଥୋଇଲା।
ଲୁଗା ଗଣ୍ଠିଲା ଥୋଇ ଦେଇଛି।
ଏଇଗୁଡ଼ା କହୁନା, ଫେରି ଜିନିଷ କଣ? ଲୁଗା ଗଣ୍ଠିଲା ଥୋଇଲା।
ଆଚ୍ଛା, ଲୁଗା ଗଣ୍ଠିଲି ଯେତେବେଳେ ଥୋଇ ଦେଇଛି, ଆଚ୍ଛା, ଯେତେବେଳେ ଚୂଡ଼ା ବାହାର କରିକି ଆଣିଲା,
ଗଲା ଚୂଡ଼ା ଭିତରେ। ଚୂଡ଼ାରେ ଥୋଇଲା, ଥାଳିରେ ଥୋଇଲା।
ଆଚ୍ଛା, ଚୂଡ଼ାଟାକୁ ଥାଳିରେ ଯେତେବେଳେ ଥୋଇଲା, ଯେତେବେଳେ ଚୂଡ଼ାଟାକୁ ଥାଳିରେ ଥୋଇଲା, ତାହେଲେ ପାଣି ପାଇଁ ଯେତେବେଳେ ନଦୀକି ଯିବା ପାଇଁ ଚିନ୍ତା କଲା, ବାପା କଣ ଦେଖିଲା ଫେରିବାଲା ନା କିଆ ବୁଦାରେ ଆଜ୍ଞା ଗୋଟେ ଏଣ୍ଡୁଅଟିଏ ଥିଲା।
ପାଣି ପାଇଁ ଯାଉଛି। ଦେଖିଲା। ହଁ ହଁ। ଆରେ ପାକଲା ଏଣ୍ଡୁଅ, ତା ଜୀବନରେ ଦେଖିନି ଏଇଟା କଣ।
ତେଣୁ ଫେରିବାଲା ତ ଜୀବନରେ ପାକେଲା ଏଣ୍ଡୁଅ କଣ ସିଏ ଜାଣିନି।
ହଁ। ଏ ବିଚାର କଲା।
ବିଚାର କଲା କିଏ, ଆରେ ସାଲିରି କୁମ୍ଭେ ଜଲର କେ থাকে ছেলিয়ে কে চর ପଠାଇছে।
ଏ ସାଲେର କୁମ୍ଭୀ ଜଳ ଏ ଛେଲିଆ କେ ଚୋର ପଠାଏ। ଆରେ ହେ, ମୁଁ ଲୁଗା ଗଣ୍ଠିଲା ଥୋଇ ପାଣି ପେଇ ଗଲେ ଏ କୁମ୍ଭୀର ଛୁଆ, ତା ମା ଅଛି ଜଳରେ, ମୁଁ ଲୁଗା ଗଣ୍ଠିଲା ନେଇକି ଦେଇଦବ।
ହଁ, ଦେଇଦବ ଦେଇଦବ।
ତାହେଲେ କଣ କଲେ? କଲା ସାଲେ କୁମ୍ଭେ ଏ ছেলে କଲା, ଆରେ ଚଲାଖ ଅଛି କୁମ୍ଭୀର ଛୁଆଟା।
ଏ ଆମେ ଏ ହଁ ହଁ ହଁ
କଣ ମୁଁ ଯେତେବେଳେ ନଦୀ କି ପାଣି ପେଇ ଯିବି ଚୂଡ଼ା ଭିଜେଇକି ଖାଇବାକୁ, ସେତିକି ବେଳେ ତା ମା ପାଖକୁ ନେଇ ଲୁଗା ଗଣ୍ଠିଲା ବୋଧେ ଦେଇଦବ।
ହଁ। ଆରେ ବାବା, ଆମେ ତ ବାଙ୍ଗାଲି।
କିନ୍ତୁ ଏଇଠି ବଙ୍ଗାଳୀ କଲା, ଆରେ ବଡ ଚଲାଖ ଅଛି କୁମ୍ଭୀର ଛୁଆ।
ମୁଁ ତ ଯିବିନି, ଯଦି ଚୂଡ଼ା ଆଣେ ତା ବତୁରେଇବା ପାଇଁ, ଭିଜେଇବା ପାଇଁ, ଖାଇବି କେମିତି?
ତାହେଲେ ଚିନ୍ତା କଲା, ଯଦି ନଦୀକି ନ ଯିବି ପାଣି ପାଇଁ, ତାହେଲେ କଣ ଶୁଖିଲା ଚୁଡ଼ାକୁ ମୁଁ କଣ ଖାଇବି କି?
ହଁ। ନାଇଁ ନାଇଁ।
ନାଇଁ ନାଇଁ।
ହଁ।
ଏଇଠି ବଙ୍ଗାଳୀ ଚଲାକ କଲା, আমি ତ ବଙ୍ଗାଳୀ ମହାନ ଚତୁର, ମୁଦିଆ ପାଣି ଚୂଡ଼ା ଭୁଜାଇ କେ ଖାবে, ଜଲର কাছে কভি ନାହିଁ যাবে।
ଆମେ ଏ ଜଲର ଆରେ ବା, ବିଚାର କଲା ମୁଦିଆ।
ବିଚାର କଲା ବଙ୍ଗାଳୀ, ଆମେ ତ ବଙ୍ଗାଳୀ ମହାନ ଚତୁର।
ଏ ମହାନ ଚତୁର, ମୁଦିଆ ଚୂଡ଼ା ଭିଜାଇ ଖାବେ।
କଲା ଜଲର ପାଶେ କଭୁ ନାହିଁ যাবে।
ସେଇଆ କର।
କଲା ଆମେ ତ ବଙ୍ଗାଳୀ ବହୁତ ଚଲାଖ, କହିଲା ମୁତିଆ ପାଣି,
ହଁ। ହଁ, ମୁତିଆ ଚୁଡ଼ା ଭିଜାଇ ଖାଇବେ।
ତାହେଲେ ମୁତିଆ ଚୁଡ଼ା ଭିଜାଇକି ଖାଇବେ।
ହଁ।
କହିଲେ ଆମେ ସିନା ଆମର ପରିସ୍ରାର ପାଣିରେ ଆମେ ସିନା ଚୁଡ଼ା ଭିଜାଇକି ଖାଇଦବୁ, କିନ୍ତୁ ନଦୀର ଏ ପାଣି ପାଖକୁ କେବେ ହେଲେ ଯିବୁନି।
ଏ ହଁ। ନା, ସେଇଆ କଲା ଆଉ।
ତାହେଲେ ସେଇଆ କଲା ବଙ୍ଗାଳୀ କଣ କଲା?
କହିଲା ଆଜି ଠକି।
କହିଲା ମୁତିକି ବାପା ପାଣି ପକେଇଲା, ସେଇ ଚୁଡ଼ା ବାପାରା ଭିଜେଇକି ଖାଇଲା।
ହଁ। ହଁ। ନା, ଭଲ ହେଲା, ଆଉ ଲୁଣ ଦରକାର ହେଇନଥିବ। ବିଚାର କଲା ହେଲେ ମୁଁ ଠକିଦେଲି ଆଜି କୁମ୍ଭୀର, କିନ୍ତୁ ଏଣ୍ଡୁଅ ଭୟରେ ନିଜ ପରିସ୍ରା ଖାଇସାରିଲାଣି।
ତାହେଲେ ବଙ୍ଗାଳୀ ଚିନ୍ତା କରୁନି ଯେ ମୁଁ ଏଣ୍ଡୁଅ ଭୟରେ ନିଜ ପରିସ୍ରାକୁ ମୁଁ ଖାଇସାରିଲିଣି ଗୋଳେଇକି ଚୁଡ଼ାରେ।
ହଁ। ହଁ। ନିଜ ପରିସ୍ରା। କହିଲା ଆମେ ଠକିଦେଲୁ ଆଜି ଏଣ୍ଡୁଅକୁ, ଆଜି କୁମ୍ଭୀରକି ଠକିଲି।
କହିଲା ମୁଁ ଠକି ଦେଇଛି। କହିଲା ଆଜି ମୁଁ କୁମ୍ଭୀରିକି ଠକିଛି ବୋଲି ବଙ୍ଗାଳୀ କହିଲା।
ଏଇଟା କାହିଁକି କହ?
କହିଲା ଏ ବୁଢା ଭାଇ, ଏ କଥାଟା ମୁଁ କାହିଁକି କହିଲି?
ଏ କାହିଁକି କହିଲ? କହିଲା ବହୁତ ଚାଲାଖ ଭଉଣୀ।
କହିଲା ଭଉଣୀ ମୋର ବଡ ଚଲାକ ଅଛି।
ହଁ, ମାନେ ଯେମିତି ବଙ୍ଗାଳୀ ଠକିଲା ଆଜି।
କହିଲା ଭଉଣୀ ତମେ କଣ ବଙ୍ଗାଳୀ ଠକିଲା ଭଳିଆ ମତେ ଠକିବ?
ହଁ। ନିଜ ପରିସ୍ରା ଖାଇସାରିଲାଣି, ଭୁଲ କଲା।
କହିଲା ନିଜ ପରିସ୍ରାକୁ ଭୁଲରେ ଖାଇସାରିଲଣି, ପୁଣି ବଙ୍ଗାଳୀ ତମେ ପୁଣି ଭାବୁଛ କଣ?
ହଁ।
ମୁଁ ପରା ଓଡିଆ, ତମେ ପରା ବଙ୍ଗାଳୀ, ତମେ କଣ ମତେ ଆସିଛ ଠକିବ?
ହଁ, କହିଲା କୁମ୍ଭୀର। ଏ
ନାଇଁ ନାଇଁ
ବହି ଭୁଲ ଦେଖ କେମିତି ହଉଛି।
ନାଇଁ ନାଇଁ, ମୁଁ କାଇଁ ତାକୁ କହିବି?
ହଉ ହଉ ହଉ।
ରହ, ବିଷୟ କୋଉଠୁ ଆରମ୍ଭ କରିବି, କୋଉଠୁ ଛାଡିଛନ୍ତି କୁହ।
ହଁ। ହଁ। ହଁ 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 ହଁ।
ପ୍ରଥମରୁ ବିଷୟ ଆରମ୍ଭ କରିବି, ସବୁ ସିରିଆଲରେ ବିଷୟ ଗାଇବି।
ଏ ଆଚ୍ଛା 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 ଆଚ୍ଛା, ଦେଖିବା କଣ।
କଣ କାଲି ମୁଁ ଯେ ଗାଇଥିଲି ଯୋଡ଼ାଏ ବୁଢା ଭାଇ ଚମ୍ପୁ ଯୋଡ଼ାଏ ଗାଇଥିଲି ବୋଲି ତାକୁ ସୁଝିଦେଲ।
ଏ ହଁ।
ଓ କଣ ଖରାପ ତୁ ହେଲୁ ରେ ବାଳା, ଖରାପ ତୁ ହେଲୁ, କଣ ପଦୁଟେ ଠପ, ଆଉ ଦ୍ୱିତୀୟ ପଦ କୁଆଡେ ଗଲା?
ହଁ। ହଁ।
ହଁ,
ହଉ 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 ହଉ, ତାହେଲେ ଦେଖିବା।
ମୂଳରୁ ଆରମ୍ଭ କରିବି ନହୁଷ ଜାତି ବିଷୟ।
ହଁ ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମୋର ବାପା ମାନେ,
ଅସୁର ମାରିଦେଲା ରେ, ଇନ୍ଦ୍ର ରାଜାକୁ ମାରିଦେଲା, ସଚିକି ଯାଇଛି ହଁ।
ହରେ ବୁଢା ଭାଇ, ଯଦି ଦେବରାଜ ଇନ୍ଦ୍ର ସ୍ୱର୍ଗପୁର ଯେ ରାଜା, ଅସୁର ତାକୁ ମାରି ଦେଇଛି, ମାରିକି ପୁଣି ବାପାରେ ନହୁଷ ଯାଇଛନ୍ତି ସ୍ୱର୍ଗପୁରକୁ, ସଚୀକି ମାଗୁଛନ୍ତି ପ୍ରୀତି ଭିକ୍ଷା।
ଏ ମାରିଦେଲା। ପ୍ରୀତି ଭିକ୍ଷା, ସେ ରାଜା ହେଲେଣି।
ଜଣେ ରାଜା, ମର୍ତ୍ତ୍ୟପୁର ରାଜା, ସାର୍ ଦେଖନ୍ତୁ ଆଜ୍ଞା, ଚ୍ୟାନେଲ ଲାଗିଛି।
ହଁ। ହୁଁ। ହଁ। ହଁ।
ନହୁଷ ଜଣେ ରାଜା ହଉଛନ୍ତି ମର୍ତ୍ତ୍ୟପୁରର, ସ୍ୱର୍ଗପୁରକୁ ଯାଇ ସଚୀ ଦେବୀଙ୍କି ଦେବରାଜ ଇନ୍ଦ୍ରଙ୍କର ପତ୍ନୀକି ମାଗୁଛନ୍ତି ପ୍ରୀତି ଭିକ୍ଷା।
ଏ ଏ ହଁ, ପ୍ରୀତି ଭିକ୍ଷା କର।
4 ଘଣ୍ଟା ବିଷୟ ହେଲା, ଖାଲି ତ ପ୍ରେମ ଭିକ୍ଷା ଚାଲିଲା।
ଖାଲି ପ୍ରେମ। ମୋ ବୋପାଲ ଖାଲି ବୋହି ଯାଉଛି।
ପ୍ରେମ ଭିକ୍ଷା, ମାନ ଭଞ୍ଜନ, ଗୋଟେ ଗୋଟେ ପଦ ତ ମାନ ଭଞ୍ଜନ ଗାଇକି ଚାଲିବ ଯେ ବିଷୟ ଯାଇକି ସରିବ।
ଏ
ଏତେ ସମୟ କଣ ଦରକାର ପଡିଛି?
ଆଚ୍ଛା ଆଚ୍ଛା, ଦେଖି।
ରହ ରହ, ତାହେଲେ।
ହଁ ହଁ ହଁ।